ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମୂଳା କାଞ୍ଜି। କାଞ୍ଜିର ଅନେକ ପ୍ରକାର ରେସିପି ମୁଁ ଆଗରୁ ପୋଷ୍ଟ କରିଛି। ଆଜି ସ୍ପେଶିଆଲ ବନେଇବି ମୂଳା କାଞ୍ଜି। ସେଥିପାଇଁ ଦେଖନ୍ତୁ, ମୂଳାକୁ ସବୁ ଆଗରୁ ମୁଁ କାଟିକି ରଖିଦେଇଛି। କାଞ୍ଜିରେ ମୂଳା ହେଉଛି ଗୋଟେ ସ୍ପେଶିଆଲ ଇନଗ୍ରିଡିଏଣ୍ଟସ୍। ମୂଳାର ସ୍ମେଲ ହିଁ କାଞ୍ଜିକୁ ବହୁତ ଟେଷ୍ଟି ବନାଏ। ତେବେ ଆସନ୍ତୁ, ପ୍ରଥମେ ଆମେ ମୂଳାକୁ ସିଝେଇବା। ହାଣ୍ଡିରେ ନେଇଯାଉଛି ପାଣି। ନେଇଯାଆନ୍ତୁ କାଟିକି ରଖିଥିବା ମୂଳା। ସ୍ୱାଦ ଅନୁସାରେ ଲୁଣ ମିଶାଇ ଦିଅନ୍ତୁ, ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ, କିଛି କଞ୍ଚା ଲଙ୍କା। ଢକ୍କନ ଘୋଡ଼େଇ ଦିଅନ୍ତୁ। ଏପଟେ ଆସନ୍ତୁ, ଦହିକୁ ଫେଣ୍ଟି ରଖିବା। ଇଏ 250 ଗ୍ରାମ ଦହି ଅଛି। ସେଥିରେ ଆଉ ଟିକେ ପାଣି ମିଶାଉଛି। ଦହି ନ ଛିଡ଼ିବା ପାଇଁ ସେଥିରେ ଆଡ୍ କରିବା 2 ଚାମଚ ବେସନ। ଭଲ କି ଫେଣ୍ଟି ଦିଅନ୍ତୁ, ଯେମିତି ବେସନ ଆଉ ଦହିର କୌଣସି ଲମ୍ସ ରହିବନି। ଟିକେ ହଳଦୀ ଗୁଣ୍ଡ ଆଡ୍ କରନ୍ତୁ। ଦହି ଆଉ ବେସନ ପାଇଁ ଲୁଣ ବି ମିଶାଇ ଦିଅନ୍ତୁ ଆଉ ଭଲ କି ଫେଣ୍ଟି ଦିଅନ୍ତୁ। ଏପଟେ ଦେଖନ୍ତୁ, ମୂଳା ଫୁଟିଲାଣି। ମୂଳା ଅଧା ସିଝିଗଲା ପରେ ସେଥିରେ ଆଡ୍ କରନ୍ତୁ ଟମାଟୋ। ଯଦି ଆପଣଙ୍କର ଦହି ଖଟା ଅଛି, ତେବେ ଆଡିସନାଲି କୌଣସି ଏକ୍ସଟ୍ରା ଖଟା ମିଶାଇବା କିଛି ଜରୁରୀ ନାହିଁ। ମୋର କିନ୍ତୁ ଟିକେ ଫ୍ରେଶ୍ ଦହି ଅଛି, ତେଣୁ ଖଟା ସ୍ୱାଦ ପାଇଁ ମୁଁ ଖଣ୍ଡେ ଆମ୍ବୁଲ ଏଥିରେ ମିଶାଉଛି। ମୂଳା ସିଝିଗଲା ପରେ ସେଥିରେ ମିଶାଇ ଦିଅନ୍ତୁ ଗୋଳେଇକି ରଖିଥିବା ଦହି। ମୂଳା ପ୍ରାୟ ସିଝିଗଲାଣି, ଦେଖନ୍ତୁ। ଆଉ ଏତିକି ପତଳା ରଖିବା। ଆଞ୍ଚରୁ ଓହ୍ଲେଇ ଦେବା। ଏବେ ଆସନ୍ତୁ, କାଞ୍ଜିରେ ଛୁଙ୍କ ଦେଇଦେବା। ଛୁଙ୍କକୁ କାଞ୍ଜିରେ ମିଶାଇ ଦେବା। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଅନ୍ତୁ। ଶେଷରେ ଟିକେ ଧନିଆ ପତ୍ର ଆଡ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୂଳା କାଞ୍ଜି ଏବେ ପୁରା ରେଡି। ଆସନ୍ତୁ ପ୍ଲେଟିଂ କରିବା। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଶେଷରେ ଗାର୍ନିଶ କରନ୍ତୁ ଗୋଟିଏ ଭୁର୍ସଙ୍ଗ ପତ୍ରରେ। ଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ମୂଳା କାଞ୍ଜି। ୱାଓ!